ଆରେ, ତା ଘର କଥା ସେ ନିଜେ ବୁଝୁ, ଆମେ କ'ଣ ସମସ୍ତଙ୍କ କଥା ବୁଝିପାରିବା କି?
ଓହୋ, ଆରେ ସମସ୍ତଙ୍କୁ ଯଦି ଆମେ ଏଭଳିଆ ପଇସା ଦବା, ଆରେ ଆମ ଅବସ୍ଥା କ'ଣ ହବ?
ସିଏ ଯୋଉ ଅବସ୍ଥାରେ ଅଛି, ଆମ ଭାଇଟାକୁ କ'ଣ ଆମେ ଅଧା ବାଟରେ ଏକୁଟିଆ କରି ଛାଡ଼ିଦେବା? ଏଇଟା କ'ଣ ଆମର କର୍ତ୍ତବ୍ୟ? ଆମକୁ ତ ସରକାର ଏବେ ସୁଭଦ୍ରା ଯୋଜନା 5-5 ହଜାର ସମସ୍ତଙ୍କ ଘରକୁ ଦେଇଛନ୍ତି। ସେଇ ଟଙ୍କାକୁ ଯଦି ଧନିଆକୁ ଦେଇଦେବା ଧାର ସ୍ୱରୂପ, ଧନିଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଫେରେଇ ଦେବନି?
ଯଦି ସେ କାଲି ସକାଳେ ତା ପଇସା ନେଇ ଫାଙ୍କି ଦିଏ, ତୁ ବାଳକୃଷ୍ଣ ଦବୁ ତ?
ଭାଇମାନେ, ଥରୁଟିଏ ମୋ ଉପରେ ବିଶ୍ୱାସ ରଖି ପଇସା ଦିଅନ୍ତୁ। ମୁଁ ଯୋଉଠି ହେଲେ ବି ମୋ ପଇସା ଆଣିକି ମୁଁ ଆପଣଙ୍କର ଦେଇଦେବି, କିନ୍ତୁ ମୋ ସ୍ତ୍ରୀ ଭଲ ହବା ଦରକାର।
ଭାଇଙ୍କୁ ଥରେ ବିଶ୍ୱାସ କରି ଟଙ୍କା ଦେଲେ ଆମର କଣ କ୍ଷତି ହେଇଯିବ?
ଯଦି ଧନିଆ ପଇସା ଫେରସ୍ତ ନ କଲା, ତୁ ତା ରିସ୍କ ନବୁ ବାଳକୃଷ୍ଣ?
ହଁ, ଶୁଣ, ଯଦି ସେ ପଇସା ନ ଦବ, ମୁଁ ମୋ ଜମିବାଡ଼ି ବିକିକିରି ତାକୁ ସୁଝିବି, ହେଲା?
ଠିକ ଅଛି, ଯଦି ଏତେ ସବୁ ନିଷ୍ପତ୍ତି ହେଲା, କାଲି ସକାଳେ